ଜୟ ଜଗନ୍ନାଥ ସାଙ୍ଗମାନେ। ହେ ପ୍ରଭୁ, କ'ଣ ହେଇଗଲା ଏସବୁ ପିଣ୍ଟୁ ଭାଇଙ୍କ ସହ? ଏସବୁ କ'ଣ ହେଇଗଲା?
ପିଣ୍ଟୁ ଭାଇଙ୍କ କରେଣ୍ଟ ମାରିଦେଲା। ରୂପା ଭାଉଜଙ୍କର କି ଅବସ୍ଥା ଦେଖନ୍ତୁ, ଦେଖନ୍ତୁ।
କଣ ମାରୁଛି?
କଣ ହେଲା?
ନଜର କିଏ ପକେଇଦେଲା? ହେ ପ୍ରଭୁ, ଏମିତିକା ନଜର ପୁଣି ଲୋକମାନଙ୍କର ଅଛି? ତାଙ୍କ ଖୁସିରେ ନଜର ପକେଇଦେଲେ। କ'ଣ ପାଇଁ ତାଙ୍କ ଖୁସିରେ କେଉଁ ନିଆଁ ଲଗା ତାଙ୍କ ଖୁସିରେ ନଜର ପକେଇଦେଲା, ଆସନ୍ତୁ ଜାଣିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ବହୁତ ହିଁ ସିରିୟସ୍ ଅଛି ସାଙ୍ଗମାନେ। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରହିଲେ ନିଶ୍ଚୟ ଭାବେ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ଟିକେ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ଟପିକ୍ଟା ହେଉଛି ରୂପା ଭାଉଜଙ୍କ ଆଉ ପିଣ୍ଟୁ ଭାଇଙ୍କ ଉପରେ। ତାଙ୍କ ଖୁସିରେ କାହାର ନଜର ଲାଗିଯାଇଛି, ତ ବହୁତ ହିଁ ସେସବୁ ଦେଖିକି ମନ ଦୁଃଖ ହେଉଛି। କ'ଣ ହେଇଛି ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରହିଲେ ନିଶ୍ଚିତ ଭାବେ ଜାଣିପାରିବେ କେଉଁ ଭଳିଆ ନଜର ଲାଗିଛି। ଲୋକମାନଙ୍କର ନଜର ବି ସୁଦ୍ଧା ଲାଗିଯାଉଛି। ଓ ମାଇ ଗଡ଼୍, ଏସବୁ କ'ଣ ହେଇଗଲା? ଏମିତି ହବାର ହିଁ ନଥିଲା, କାହିଁକି ଏମିତି ହେଲା? ତ ଆପଣମାନେ ଭିଡ଼ିଓ ରହିଲେ ଶେଷ ଜାଣିପାରିବେ ନିଶ୍ଚୟ ଭାବେ। ତ ମୁଁ କ'ଣ କରିବି? ମୋତେ ଜଣେ ଭାଇ କମେଣ୍ଟ କରିଛନ୍ତି, ତମେ ପିଣ୍ଟୁ ଆଉ ରୂପାକୁ ଛାଡ଼ିଦିଅ, କାହିଁକି ଏମିତି ହେଉଛ, ରୂପା ରୂପା କାହିଁକି ହେଉଛ? ଆରେ ଭାଇ, ମୁଁ କ'ଣ ଭିଡ଼ିଓ କରିବି, କାହା ବିଷୟରେ ଆଣିବି? ଆପଣମାନେ ତ ମୋ ନିଜ ବ୍ଲଗ୍କୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ମୁଁ କ'ଣ କରିବି? ଆଉ ମୁଁ ପିଣ୍ଟୁ ଭାଇଙ୍କୁ ଜାଣିଛି ତ ରୂପା ଭାଉଜଙ୍କୁ ଜାଣିଛି, ତ ସେଥିପାଇଁ ତାଙ୍କ ବିଷୟରେ ଭିଡ଼ିଓ ଆଣିଲି। ଖରାପ କ'ଣ? ଆପଣ ସେଇ ପିଣ୍ଟୁ ଭାଇ ଯଦି କିଛି ଗୋଟେ ବି ସ୍କ୍ରିପ୍ଟ ଲେଖିଦେଉଛି, ମାନେ ଆମ ଖୁସିରେ ନଜର ଲାଗିଗଲା, ହେଲେ ସେ ଭିଡ଼ିଓକୁ ଆପଣମାନେ ଯାଇକି ଥରେ ଦେଖନ୍ତୁ, ତାଙ୍କ ଖୁସିରେ କେଉଁ ଭଳି ଭାବେ ନଜର ଲାଗିଛି। ଆପଣମାନେ ସେଇଟାକୁ ମାନେ 10 ଲକ୍ଷ 15 ଲକ୍ଷ ଭଳିଆ ମାନେ ଛାଡ଼ିଲା କ୍ଷଣିକି ଆପଣମାନେ ଦେଖୁଛନ୍ତି। ତ ମୁଁ ଯଦି ତାଙ୍କ ବିଷୟରେ ଭିଡ଼ିଓ କଲି, ଏଇଠି ପ୍ରୋବ୍ଲେମ୍ କ'ଣ? ଅବଜେକ୍ସନ୍ କରୁଛନ୍ତି କ'ଣ ପାଇଁ? ଆପଣମାନେ ଅବଜେକ୍ସନ୍ କରୁଛନ୍ତି, ଆପଣଙ୍କର ଅସୁବିଧା କ'ଣ? ମୁଁ ପିଣ୍ଟୁ ଭାଇ ବିଷୟରେ କରେ କି ରୂପା ଭାଉଜଙ୍କ ବିଷୟରେ କରେ, ମୁଁ ଯେଉଁ ବିଷୟରେ ବି ଭିଡ଼ିଓ କରେ ଆପଣମାନେ ଦେଖୁଛନ୍ତି। ଯଦି ତାଙ୍କ ବିଷୟରେ ମୁଁ ଭିଡ଼ିଓ କଲାବେଳୁ ଆପଣମାନେ ଦେଖୁଛନ୍ତି, ଭଲ ଲାଗୁଛି ଆପଣମାନଙ୍କୁ, ତ ମୁଁ କାହିଁକି ସେଥିରେ ଭିଡ଼ିଓ କରିବା ମାନେ ବନ୍ଦ କରିବି? କ'ଣ ପାଇଁ ବନ୍ଦ କରିବି? କ'ଣ ଆପଣମାନଙ୍କ କଥାରେ? ଆପଣମାନେ କ'ଣ ଚାହୁଁଛନ୍ତି? ଆରେ ମୁଁ କ୍ରିଏଟର୍, ମୁଁ ଯେଉଁ ଭଳିଆ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ, ଆପଣମାନେ ତ ଦେଖୁଛନ୍ତି। ଆପଣମାନଙ୍କୁ ଯେଉଁ ମୁଁ ଦେଖିଲି ସେଇଭଳି କଣ୍ଟେଣ୍ଟ ଆପଣମାନଙ୍କୁ ମୋ ବ୍ଲଗ୍, ମୁଁ ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲ୍ ମୋର, ଆପଣମାନଙ୍କୁ ମୋ ନିଜ ବ୍ଲଗ୍ ଭଲ ଲାଗୁନି, ମୁଁ କ'ଣ କରିବି? ମୁଁ ସେଇଥିପାଇଁ ମୁଁ ସେଇଭଳିଆ କଣ୍ଟେଣ୍ଟ ଆଣିଲି, ଆପଣମାନେ ଦେଖିଲେ ଆଉ ସେଇଥିରେ ଭର ଭର ମାନେ ମୋର ଭ୍ୟୁଜ୍ ଆସିଲା, ଆପଣମାନେ ଦେଖିଲେ। ମୁଁ ଜାଣିଲି ଯେ ଏଇଭଳି କଣ୍ଟେଣ୍ଟଟା ମୋର ମାନେ ଯାଉଛି, ସମସ୍ତଙ୍କ ପାଖକୁ ରେକମେଣ୍ଡେଡ଼ ହେଉଛି, ତ ସେଥିପାଇଁ ମୁଁ ଏଇଭଳି କଣ୍ଟେଣ୍ଟ ଆଣିଲି। ଆପଣମାନେ ଦେଖନ୍ତୁ, ଗୋଟେ ଆଜିକାଲି ଦୁନିଆରେ ଯିଏ ମସଲାଦାର ଗାଳି ଗୋଲଜ ଗୋଟେ ଦେଖନ୍ତୁ, ସବୁବେଳେ ପାଇଁ କ୍ଷୀରଟାକୁ କେହି ପସନ୍ଦ କରନ୍ତିନି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ସମସ୍ତେ ମାନେ ମୁଁ ସେଇଟା ନାଁ ନେବିନି, ସମସ୍ତେ ସେଇଟାକୁ ହିଁ ଭଲ ପାଉଛନ୍ତି। ଭଲଟାକୁ କେହି ପସନ୍ଦ କରନ୍ତିନି, ଖରାପଟାକୁ ହିଁ ସମସ୍ତେ ମାନେ କ୍ୟାପଚର୍ କରିନିଅନ୍ତି ସାଙ୍ଗେ ସାଙ୍ଗେ। ଠିକ୍ ସେମିତି ମୁଁ ଏମିତି ନୁହେଁ, ବାସ୍ ଆପଣମାନଙ୍କ ପାଇଁ କିଛି ମସଲାଦାର କଣ୍ଟେଣ୍ଟ ମିକ୍ସ ମିକ୍ସ କରିକି ଆଣିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ଯେହେତୁ ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍, ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ତ ଆପଣମାନଙ୍କୁ କେମିତି ମୁଁ ଏଣ୍ଟରଟେନମେଣ୍ଟ କରିବି, ମୁଁ ସେଇଆ ହିଁ ଭାବୁଛି। ତ ଆପଣମାନେ ସବୁବେଳେ ମୋତେ କହୁଛନ୍ତି, ଅବଜେକ୍ସନ୍ କରୁଛନ୍ତି, ଏଇଟା କରନ୍ତୁନି, ସେଇଟା କରନ୍ତୁନି। ତ ମୁଁ ଜାଣିନି ଯେ ମୁଁ ବହୁତ ଭଲ କଥା, କାରଣ ଆପଣମାନଙ୍କର ମତାମତ ବି ମୋ ପାଇଁ ବହୁତ ଜରୁରୀ। କାରଣ ମୋର ସବସ୍କ୍ରାଇବର ମାନେ କ'ଣ ଚାହୁଁଛନ୍ତି ମୋଠୁ, ମୁଁ ସେଇଟା ଜାଣିଲେ ହିଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ହେଲେ ମୋର ଯେଉଁଥିରେ ଭ୍ୟୁ ଯାଉଛି, ମୁଁ ସେଇଭଳିଆ ଭିଡ଼ିଓ କରିବି ନା କରିବିନି? ଆପଣମାନେ ବି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ଆପଣମାନେ ସବୁବେଳେ କହିଲେ କାହିଁକି ରୂପା ଭାଉଜଙ୍କୁ ଆପଣ କିଛି ଟ୍ରୋଲ୍ କରନ୍ତୁ। ମୁଁ ଟ୍ରୋଲ୍ କେବେ ତାଙ୍କୁ କରିନାହିଁ। ମୁଁ ସବୁବେଳେ ତାଙ୍କର ମାନେ ଯେଉଁଟା ହିଁ ତାଙ୍କ ବିଷୟରେ ଜାଣିଛି, ଦେଖେ, ମୁଁ ଯେ ତାଙ୍କର ଗୋଟେ ବଡ଼ ଫ୍ୟାନ୍, ତ ମୁଁ ସେଥିପାଇଁ ସେଇଭଳି ଭିଡ଼ିଓ କରେ। ଏଇଥର କିନ୍ତୁ ମୁଁ ତାଙ୍କୁ ଟ୍ରୋଲ୍ କରୁଛି। ପିଣ୍ଟୁ ଭାଇ ଆକ୍ଚୁଆଲି କହିକି ପିଣ୍ଟୁ ଭାଇ ଭ୍ୟୁଜ୍ ପରେ ଭ୍ୟୁଜ୍ ନେଇ ଚାଲିଛନ୍ତି। ରୂପା ଭାଉଜ ଖାଲି ଏମିତି ମୁହଁ ଦେଖେଇଦେବେ, କାନ୍ଦିଦେବେ, ହସିଦେବେ। ତାଙ୍କୁ ରୂପା ପରିଙ୍କ ବୋହୂ ଭାଗ୍ୟରେ ନାହାନ୍ତି, ମୋତେ ଜଣେ ଭାଇ କମେଣ୍ଟ ଦେଇଥିଲେ। ମୁଁ କ'ଣ ମନା କଲି କି ତାଙ୍କ ପରି ବୋହୂ ଭାଗ୍ୟରେ, ମାନେ ସମସ୍ତଙ୍କ ଭାଗ୍ୟରେ ତାଙ୍କ ପରିକା ବୋହୂ ଅଛନ୍ତି ବୋଲିକା ମୁଁ କ'ଣ କହିଛି କି? ଆରେ ମୁଁ କ'ଣ କହୁଛି କି ସେ ଖରାପ ବୋଲି? ଆପଣମାନେ ମୋତେ ସବୁବେଳେ ଏମିତି କମେଣ୍ଟ କରୁଛନ୍ତି ଯେ ତାଙ୍କ ପରିକା ବୋହୂ ଭାଗ୍ୟରେ ଥିଲେ ମିଳେ। କିଏ ମନା କଲା? ଆପଣମାନେ ମୁଣ୍ଡେଇକି ବସୁନାହାନ୍ତି, ତାଙ୍କ ଫ୍ୟାମିଲି ତ ମୁଣ୍ଡେଇ ବସିଛନ୍ତି। ସେ ତ ସେମିତିକା ଲୋକ, ତାଙ୍କୁ ସମସ୍ତେ ମୁଣ୍ଡେଇକି ବସିଛନ୍ତି। ଖାଲି ଫ୍ୟାମିଲି ଲୋକ ପାଇଁ ସାରା ଓଡ଼ିଶା ବି ମୁଣ୍ଡେଇକି ବସିଛନ୍ତି, ଆଉଟ୍ ଅଫ୍ ଓଡ଼ିଶା ବି ମୁଣ୍ଡେଇ ବସିଛନ୍ତି। ଆମେ ବି, ମୁଁ ନିଜେ ବି ତାଙ୍କ ବିଷୟରେ, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍, ତ କିଏ ମନା କଲା?
ତ ସମସ୍ତେ ତାଙ୍କୁ ମୁଣ୍ଡେଇକି ବସନ୍ତୁ, କିଏ ମନା କଲା? ଆପଣ ସବୁବେଳେ ଖାଲି କହୁଛନ୍ତି ତାଙ୍କ ବିଷୟରେ କାହିଁ ଭିଡ଼ିଓ କରୁଛନ୍ତି। ଆରେ, ତାଙ୍କ ବିଷୟରେ ଭିଡ଼ିଓ, ତାଙ୍କ ଭିଡ଼ିଓ ଆପଣମାନେ ଦେଖିବେ। ଆଜି ଗୋଟେ ସକାଳୁ ଗୋଟେ ବ୍ଲଗ୍ ଅପଲୋଡ଼ କରିଛନ୍ତି। ସେ ବ୍ଲଗ୍ ଅପଲୋଡ଼ ହେଲା କିଣିକା ଘଣ୍ଟେ ଭିତରେ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି 50,000 ଭ୍ୟୁ। କେମିତି? ମାନୁଛି ତାଙ୍କର ସବସ୍କ୍ରାଇବର ମିଲିୟନ ମିଲିୟନ, ପୁଣି ବି ମାନେ ମିଲିୟନ ମିଲିୟନ ସେ ହେଲେ କେମିତି? ଛୋଟରୁ ବଡ଼ ହେଲେ ନା ଏକାବେଳେ ବଡ଼ ହେଇଯାଇଛନ୍ତି? ପ୍ରଥମେ ଆମେ ଭାତ ଥାଳିଟେ ରଖିଥିବା, ମଝିରୁ ଖାଉଛନ୍ତି ନା ପାଖରୁ ଖାଉଛନ୍ତି? ଆପଣମାନେ ମଝିରୁ ଖାଇଲେ ଆପଣଙ୍କ ଭିତରର ଇଞ୍ଜିନ୍ ସବୁ ପୋଡ଼ି ଜଳିଯିବନି? ତ ଆପଣ ପାଖରୁ ପାଖରୁ ଖାଇ ଖାଇକା ଯାଉଛନ୍ତି ନା? ଠିକ୍ ସେମିତି ମୁଁ ବି, ସିଏ ଯେମିତି ଛୋଟରୁ ବଡ଼ କ୍ରିଏଟର୍ ହେଇଛନ୍ତି, ଆମେ ବି ସେମିତି ଚେଷ୍ଟା କରୁଛୁ, ମାନେ ମୁଁ ବି ସେମିତି ଚେଷ୍ଟା କରୁଛି ଛୋଟରୁ ବଡ଼ ହେବା ପାଇଁ। ତ ତାଙ୍କୁ ତାଙ୍କ ବିଷୟରେ ଭିଡ଼ିଓ କୁହେ କି ଯେଉଁ ବିଷୟରେ ଭିଡ଼ିଓ କୁହେ, ଆପଣ ତ ପସନ୍ଦ କରୁଛନ୍ତି ନା। ଆପଣ ଯେଉଁ କଣ୍ଟେଣ୍ଟଟାକୁ ପସନ୍ଦ କରୁଛନ୍ତି, ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ଆଣିବି ନା ମୁଁ ଅନ୍ୟ କିଛି କଣ୍ଟେଣ୍ଟ ଆଣିବି? ମୁଁ ଅନ୍ୟ କଣ୍ଟେଣ୍ଟ ବି ଆଣିବି କ'ଣ ପାଇଁ? ଆପଣମାନେ ତ ମୁଁ ସେଇ ବିଷୟରେ କଣ୍ଟେଣ୍ଟଟା ଛାଡ଼ିଲା ବେଳୁ ଆପଣମାନେ ବେଶୀ ବି ଭଲ ପାଉଛନ୍ତି। ତ ମୁଁ କ'ଣ ପାଇଁ ଅନ୍ୟ କିଛି ଅନ୍ୟ ବିଷୟରେ କଣ୍ଟେଣ୍ଟ ଆଣିବି? କ'ଣ ପାଇଁ, କ'ଣ ପାଇଁ?
ଭାରି କଷ୍ଟ ଗାଡି ପୁରା କଲର ବା ଉଠେଇ ଦେଇଛି ପୁରା।
ପାଇଁ କ'ଣ ପାଇଁ ଆଣିବି? ପିଣ୍ଟୁ ଭାଇ ଯଦି ସକାଳେ ଆଜି ଗୋଟେ ବ୍ଲଗ୍ ଛାଡ଼ିଛନ୍ତି, ବାସ୍ ଯାଉଛନ୍ତି କ'ଣ ଖୁସି ମାଙ୍କୁ ଝାଡ଼ା ହେଉଛି, ଆଉ ଘରରେ ତାଙ୍କର କ'ଣ, ସରି, ତାଙ୍କ ଜେଜେଙ୍କୁ ବ୍ଲଡ଼ ପ୍ରେସର ବାହାରି ପଡ଼ିଛି, ବିପି ମପା ଚାଲିଛି, ଯାହା ବି କିଛି ହଉ, ଆପଣମାନେ ବ୍ଲଗ୍, ତାଙ୍କର ବ୍ଲଗ୍ ଚ୍ୟାନେଲ୍, ସେ ଯାହା ବି କରୁଛନ୍ତି, ଆପଣମାନେ ଭର ଭରକେ ମାନେ ଦେଖି ଚାଲିଛନ୍ତି। ଆପଣମାନଙ୍କର ବହୁତ ହିଁ, ଆପଣମାନେ ତାଙ୍କର ଫ୍ୟାନ୍ସ, ଆପଣମାନେ ଦେଖୁଛନ୍ତି। ତ ଆମ ଭିଡ଼ିଓ ଦେଖୁଛି କି? ଆମେ ଯେଉଁ ଟାଇପ୍ର କଣ୍ଟେଣ୍ଟ ଆଣୁଛୁ, ମାନେ ଯେଉଁ କଣ୍ଟେଣ୍ଟଟା ଆମର ଯାଉଛି, ତ ଆମେ ସେଇ କଣ୍ଟେଣ୍ଟଟା ଆଣିଲେ ଅସୁବିଧା କ'ଣ ହେଉଛି? ତାଙ୍କ ବିଷୟରେ ହଉ କି ଯାହା ବିଷୟରେ ହଉ, ଆପଣମାନଙ୍କର ପ୍ରୋବ୍ଲେମ୍ କେଉଁଠି? ଆମେ ଯେହେତୁ କଣ୍ଟେଣ୍ଟ ମାନେ ଗୋଟେ ଯାହା କିଛି ଆମ ବିଷୟରେ ମୁଁ କହୁଛି, ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, ଆପଣମାନେ ଦେଖିବେନି। ମୁଁ କ'ଣ କହୁଛି ବି ଦେଖିବେ ବୋଲିକା? ଆପଣମାନଙ୍କର ଇଚ୍ଛା ନାହିଁ, ଆପଣ ଦେଖିବେନି। ପଛରେ ଯେମିତି ଗୋଟେ କଥାରେ ଅଛି, ସମସ୍ତେ କିଏ କେତେ ଗାଳି ଗୋଲଜ କରିକି ବି ବହୁତ ଉପରକୁ ଚାଲିଗଲେଣି। ଏବେ ତ ଆଉ ଜମାନା ନାହିଁ। ଆକ୍ଚୁଆଲି ଏବେ ଆଉ ୟୁଟ୍ୟୁବରେ ଲାଗିବା ହିଁ ବେକାର, କାରଣ ମୁଁ ବି ନିଜେ ଜାଣିସାରିଲିଣି ୟୁଟ୍ୟୁବରେ ଲାଗିବା ବେକାର। ୟୁଟ୍ୟୁବରେ ଲାଗିଲେ ଆଉ କିଛି ଫାଇଦା ହିଁ ନାହିଁ, କାରଣ ଗୋଟେ ସବୁ ଜିନିଷର ଗୋଟେ ଟାଇମିଂ ଥାଏ, ଯେଉଁଟାକି ସେଇଟା ଏବେ କ୍ରସ୍ କରିଯାଇଛି। ତ ସେଇ ଟାଇମିଂ ଅନୁସାରେ ଯେତେବେଳେ ମୁଁ ଆସିକି ପହଞ୍ଚି ପାରିଲିନି ଏଇ ଜାଗାରେ, ତ ଏବେ କରିଲେ ଆଉ ଲାଭ କ'ଣ? ଏବେ ତ କେହି ଭିଡ଼ିଓ ଦେଖୁନାହାନ୍ତି। ଲାଇକ୍ କରିବା ତ ଦୂର, ସବସ୍କ୍ରାଇବ୍ କରିବା ଦୂରର କଥା, ଲାଇକ୍ଟେ ବି କେହି କରୁନାହାନ୍ତି, ଯେଉଁଟାକି ଫ୍ରିରେ ହେଇପାରିବ। ଲାଇକ୍ ଗୋଟେ ଫ୍ରିରେ ହେଇପାରିବ, ପଇସା ପଡ଼େ ନାହିଁ, ସେଇଟାକୁ ବି କେହି କରୁନାହାନ୍ତି। ମୁଁ ଫେସବୁକ୍ରେ ବି କରୁଛି, ମୁଁ ଗୋଟେ ଫେସବୁକ୍ରେ ବି କ୍ରିଏଟର୍। ଫେସବୁକ୍ରେ ଢେର ସାରା ମୁଁ କଣ୍ଟେଣ୍ଟ ଆଣୁଛି, ହେଲେ ମୋର ଗୋଟେ ବି କଣ୍ଟେଣ୍ଟ ଭାଇରାଲ୍ ହେଉନି। ତାର କାରଣ ତ ମୁଁ କହିପାରିବିନି। ଯଦି ଆପଣମାନେ କେହି ଜାଣିଥିବେ, ନିଶ୍ଚିତ ଭାବେ ସଜେଷ୍ଟ କରିବେ। ତ ସେଇଥିପାଇଁ ଯେଉଁ ଟାଇପ୍ର କଣ୍ଟେଣ୍ଟଟା ମୋର ଚାଲିଛି, ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ତିଆରି କରିବି ନା ଆପଣମାନଙ୍କ ପାଇଁ ମୁଁ ମାନେ ମୁଁ ନିଜ ବ୍ଲଗ୍ ଆଣିଲେ ଆପଣମାନେ ଦେଖିବେ? ଦେଖିବେ କୁହନ୍ତୁ। ଯଦି କମେଣ୍ଟରେ କହିବେ ହଁ ବୋଲି, ତାହେଲେ ମୁଁ ନିଶ୍ଚିନ୍ତ ସବୁବେଳେ ମୋ ପାଇଁ ମୋ ବିଷୟରେ ବ୍ଲଗ୍ ହିଁ ଆଣିବି। ତ ଆପଣମାନେ ମାନେ ଯଦି ଭିଡ଼ିଓଟା, ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଲାଇକ୍ ଟିକେ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସମସ୍ତେ ଖୁସିରେ ରୁହନ୍ତୁ, କାରଣ ଜୀବନଟା ହେଉଛି ସୁଖ ଦୁଃଖରେ ବନ୍ଧା। ସୁଖ ମାନେ ଅଳ୍ପ ସମୟ ଭଳିଆ ଲାଗେ, ମାନେ ସେତିକି ସମୟ ପାଇଁ ସୁଖଟା ବି ଆସିଥାଏ। ସୁଖଟା ବହୁତ କମ୍ ସମୟରେ ସରିଯାଏ, ଆମକୁ ଲାଗେ ଟିକିଏ ସମୟ ପାଇଁ ଆସିଛି। କିନ୍ତୁ ଦୁଃଖଟା ଯେତେବେଳେ ଏତିକି ଟିକେ ଦୁଃଖଟା ଲାଗିଥାଏ, ଆମେ ଯଦି ଭାଙ୍ଗି ପଡ଼ିବା ପୁରାପୁରି, ଯେମିତି ଆମେ ମାନେ ଦୁଃଖଟା ଆମକୁ ବହୁତ ବଡ଼ ଲାଗେ, ଯେମିତି ଦୁଃଖଟା ସରେ ନାହିଁ। ତ ଲାଇଫ୍ରେ ତ ସୁଖ ଦୁଃଖ ଏପଟ ସେପଟ ଦୁଇ ପାର୍ଶ୍ୱ। ତ ଜୀବନର ମାନେ ହିଁ ସଂଘର୍ଷ। ଆପଣମାନେ ବି ଖୁସିରେ ରୁହନ୍ତୁ, ହାପି ହାପି ରୁହନ୍ତୁ, ସବୁବେଳେ ବିନ୍ଦାସରେ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ଟିକେ କରନ୍ତୁ। ଆଉ ଥରେ କହି ରଖୁଛି, ଲାଇକ୍ କରନ୍ତୁ ସାଙ୍ଗମାନେ, କମେଣ୍ଟରେ ବି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ମୁଁ ତ ଜାଣିନି ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ପସନ୍ଦ। ଆପଣମାନେ ତ କମେଣ୍ଟରେ କହିଦେଲେ ଏଇଭଳି ଭିଡ଼ିଓ ଆଣନ୍ତୁନି ଆଉ ରୂପା ରୂପା ସୁନା ସୁନା ହୁଅନ୍ତୁନି। ଆରେ, ରୂପା ରୂପା ସୁନା ସୁନା ହେଲେ ଆପଣଙ୍କର ଅସୁବିଧା ବି କ'ଣ ହେଉଛି? ଆରେ, ସେମାନେ ହେଲେ ଯେହେତୁ ହାଇ ଲେବୁଲ୍ କ୍ରିଏଟର୍, ତ ମୁଁ ସେଥିପାଇଁ ମୁଁ ସବୁବେଳେ ପାଇଁ ତାଙ୍କ ଲେବୁଲ୍ ଅଲଗା। ଯେହେତୁ ସେମାନେ ବଡ଼ କ୍ରିଏଟର୍, ତ ମୁଁ ତାଙ୍କ ନାଁ ନେଲି। ତାଙ୍କ ସହିତ ମୋର ପରିଚିତ ଅଛି ବୋଲି ମୁଁ ତାଙ୍କ ନାଁ ନେଲି। ବହୁତ ଲୋକ ମୋତେ କହୁଛନ୍ତି ଆଉ ତମେ ମିଛେଇ, ତୁ ମିଛେଇ। କେମିତି ଆପଣ ଜାଣିଲେ ମୁଁ ମିଛେଇ ବୋଲି? ନା ଆପଣ ମନେ ମନେ କହିଦେଉଛନ୍ତି ମୁଁ ମିଛେଇ? କେମିତି ମିଛେଇ? ଆରେ, ମୁଁ ପା ଭିଡ଼ିଓ ବି ଅଲରେଡ଼ି ମୋ ଆଇଡ଼ିରେ, ଆପଣମାନେ ଯାଆନ୍ତୁ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଦେଖିବେ ମୁଁ ତାଙ୍କ ସହିତ ଦେଖା ସାକ୍ଷାତ କରିଛି। କାରଣ ତାଙ୍କ ଘର ହିଁ ଆମ ଗାଁ, ମାନେ ଘର ମାନେ ଆମ ଗାଁ ପାଖରେ ତାଙ୍କ ଗାଁଟା, ଠିକ୍ ଅଛି। ତ ସେଇଥିପାଇଁ ମୁଁ ତାଙ୍କ ସହିତ ମୋର ପରିଚିତ ଅଛି। ମୁଁ ସେଥିପାଇଁ ତାଙ୍କ ଭିଡ଼ିଓ ବି ଅଲରେଡ଼ି ପୋଷ୍ଟ କରିଛି, ତାଙ୍କ ସହିତ ଦେଖା ସାକ୍ଷାତର ଭିଡ଼ିଓ ପୋଷ୍ଟ କରିଛି।
ଆପଣ ଏବେ କହିବେ, ତାଙ୍କର ତ କେଉଁଠି କେଉଁଠି ଫ୍ୟାନ୍ସ ଅଛି, କେଉଁଠି ଦେଖା ହେଇଯାଇଥିବ। ଆଉ ଆରେ, ସେମିତି କିଛି ନାହିଁ। ମୁଁ ବି ଏବେ ମୁଁ କହିଦେଉଛି, ଆଉ ଥରେ କହୁଛନ୍ତି ବକବାସ କରୁଛନ୍ତି। ମୁଁ ବକବାସ କରୁଛି ବୋଲି ଆପଣ କେମିତି ଜାଣିଲେ? ମୁଁ ଭାଇ ମାନେ ନେକ୍ସଟ ଆଉ କିଛି ଦିନ ପରେ ତାଙ୍କ ଘରକୁ ବି ଯିବି। ତାଙ୍କ ସହିତ ଇନଷ୍ଟାଗ୍ରାମରେ ମୋର ଚାଟ୍ ମାନେ କଥାବାର୍ତ୍ତା ହେଇଛି, ମେସେଜ୍ DM କରିଥିଲି ମୁଁ ତାଙ୍କୁ, ସେ ବି କହିଛନ୍ତି। ତ ମୁଁ ତାଙ୍କ ଘରକୁ ଯିବି। କାରଣ ଦେଖନ୍ତୁ, ତାଙ୍କର ସେ ଜଣେ ବହୁତ ବ୍ୟସ୍ତବହୁଳ ଲୋକ। ସେମାନେ ଜଣେ ଜଣେ କ୍ରିଏଟର୍, ସେମାନେ ସବୁଦିନ କଣ୍ଟେଣ୍ଟ ଆଣୁଛନ୍ତି। ସେମାନେ ବ୍ଲଗ୍ ଚ୍ୟାନେଲ୍ ତାଙ୍କର, ଭିଡ଼ିଓ ବଗେରା ବି କରୁଛନ୍ତି। ଏବେ ସୁଟିଂରେ ଅଛନ୍ତି। କେଉଁଠି କ'ଣ କ'ଣ ନୂଆ ନୂଆ ଭିଡ଼ିଓ ଆଣିବେ ଆପଣମାନଙ୍କ ପାଇଁ, ସବୁ ପ୍ଲାନିଂରେ ଅଛନ୍ତି। ସେମାନେ କ'ଣ ଫାଙ୍କା ଅଛନ୍ତି ନା ଯିଏ ଯିବ ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଖା କରିଦେବ, ଯିଏ ଯିବ ତାଙ୍କ ସହିତ ସାଙ୍ଗେ ସାଙ୍ଗେ ମିଟ୍ କରିକି ସବୁ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଯିବ? କାହିଁକି ସେମାନେ ବି ଏବେ ବଡ଼ କ୍ରିଏଟର୍ ହଠାତ୍ କିଣା ହେଇଗଲେନି। କାରଣ ସେମାନେ ବି କଷ୍ଟ କରି କରି ନିଜ ପରିଶ୍ରମ ବଳରେ ଏତିକି ବାଟରେ ପହଞ୍ଚି ପାରିଛନ୍ତି, ସବୁ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ସେଇଭଳିଆ ଆଶୀର୍ବାଦ ଭଲ ପାଇବା ମୋତେ ବି ଦିଅନ୍ତୁ ସାଙ୍ଗମାନେ। ମୁଁ ବାସ୍ ଏତିକି ସବୁବେଳେ ପାଇଁ ମୁଁ କହୁଛି, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି। ବାସ୍ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ଥିଲେ ହିଁ ମୁଁ ଆଗକୁ ଯାଇପାରିବି, ନହେଲେ ମୁଁ କେମିତି ଆଗକୁ ଯିବି? ଆଉ ରହିଲି, ବେଶୀ ବି ସବୁବେଳେ ବି ବକବାସ କରିବାଟା ବେଶୀ ବି ଭଲ ନୁହେଁ। ତ ରହିଲି, ଯେହେତୁ ଏଇଟା ଘରେ ମୋ ସାନ ବାପା ଆସିସାରିଲେଣି ଦୋକାନରୁ, ସେଇଥିପାଇଁ ତାଙ୍କ ପାଟି ଶୁଭୁଛି। ଆଉ ରହିଲି, ନେକ୍ସଟ ଭିଡ଼ିଓ ଦେଖା।